ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ ଆଗରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଆହତ। ସବୁଠୁ ବଡ଼ କଥା, ଏହି ମ୍ୟାଚ୍ ରୋହିତ ଶର୍ମା ଖେଳିବେ ନା ନାହିଁ? ଯଦି ଖେଳିବେ ନାହିଁ, ତାହେଲେ ରୋହିତଙ୍କ ଜାଗାରେ କିଏ ଖେଳିବ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 10 ତାରିଖରେ ଆଡିଲେଡ୍ରେ ଇଂଲଣ୍ଡ ସହ ସେମିଫାଇନାଲର ମୁକାବିଲା ହେବ। ତା ଆଗରୁ ଆଜି ସକାଳେ ରୋହିତ ଶର୍ମା ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହୋଇଯାଇଛନ୍ତି। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଏକ ବଲ୍ ଡାହାଣ ହାତ କଚଟିରେ ବାଜିଯାଇଥିଲା। ଯନ୍ତ୍ରଣାରେ 40 ମିନିଟ୍ ଧରି ରୋହିତ ପ୍ରାକ୍ଟିସ୍ ନକରି ବସି ରହିଥିଲେ। ସେପଟେ ପ୍ରାକ୍ଟିସ୍ ସମୟରେ କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଉପସ୍ଥିତ ଥିଲେ। କିଛି ସମୟ ମଧ୍ୟରେ ଫିଜିଓ ଏବଂ ଡାକ୍ତର ରୋହିତ ଶର୍ମାଙ୍କ ନିକଟରେ ପହଞ୍ଚି ସେଠାରେ ରୋହିତଙ୍କର ଆଘାତକୁ ପରୀକ୍ଷା କରିଥିଲେ। ମଝିରେ ମଝିରେ ସେ ରାହୁଲ ଦ୍ରାବିଡ଼ଙ୍କ ସହ କଥା ହୋଇଥିଲେ। ମେଡିକାଲ ଟ୍ରିଟମେଣ୍ଟ ପରେ ରୋହିତ ପୁଣି ଥରେ ପ୍ରାକ୍ଟିସକୁ ଫେରିଥିଲେ। ତେବେ ଆହତ ନେଇ ବିସିସିଆଇ କୌଣସି ଅପଡେଟ୍ ଦେଇନାହିଁ।